ଓଡ଼ିଶା ଇନ୍ଧନକୁ ନେଇ ଆକାଶରେ ଉଡ଼ିବ ବିମାନ। ରାଜ୍ୟରେ ଉତ୍ପାଦନ ହେବାକୁ ଯାଉଛି ବିମାନ ଇନ୍ଧନ। ଖୁବ୍ ଶୀଘ୍ର ଏନେଇ ଘୋଷଣା ହେବା ସମ୍ଭାବନା ରହିଛି। ଅଏଲ୍ ଇଣ୍ଡିଆ ଲିମିଟେଡ୍ ସହାୟତା କମ୍ପାନୀ ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍ ଓଡ଼ିଶାରେ ଏକ ବିମାନ ଇନ୍ଧନ କାରଖାନା ସ୍ଥାପନ କରିବାକୁ ଯୋଜନା ରଖିଛି। କମ୍ପାନୀର ଅଧ୍ୟକ୍ଷ ଏନେଇ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପରେ କେତେ ନିବେଶ ହେବ ତାହା ଜଣାନାହିଁ। ନୁମାଲିଗଡ଼ ରିଫାଇନାରୀ ପକ୍ଷରୁ ଓଡ଼ିଶାରେ ବାର୍ଷିକ 200 କିଲୋ ଟନ୍ କ୍ଷମତା ବିଶିଷ୍ଟ ବିମାନ ଇନ୍ଧନ କାରଖାନା ସ୍ଥାପନ କରାଯାଇଛି। 2040 ସୁଦ୍ଧା ନେଟ୍ ଜିରୋ ଲକ୍ଷ୍ୟ ହାସଲ କରିବା ଦିଗରେ ଏହି କାରଖାନା ସହାୟକ ହେବ। ବର୍ତ୍ତମାନ ଏହି ପ୍ରକଳ୍ପର ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ରାଜ୍ୟର ଯେକୌଣସି ଉପକୂଳ ଅଞ୍ଚଳରେ ଏହି କାରଖାନାକୁ ସ୍ଥାପନ କରାଯିବ। ରପ୍ତାନୀ ସୁଯୋଗକୁ ଦୃଷ୍ଟିରେ ରଖି କମ୍ପାନୀ ଏହି କାରଖାନା ବସାଇବାକୁ ଚାହୁଁଛି। ରପ୍ତାନୀ ଲକ୍ଷ୍ୟ ଥିବାରୁ ଏହି କାରଖାନା ବନ୍ଦର ଥିବା ଅଞ୍ଚଳ ପାରାଦୀପ, ଧାମରା କିମ୍ବା ଗୋପାଳପୁର ନିକଟରେ ସ୍ଥାପନ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ ବିମାନ ଇନ୍ଧନ ଶିଳ୍ପ ବାର୍ଷିକ 7% ହାରରେ ଆଗକୁ ବଢ଼ୁଛି। ଏହା ଏକ ଭଲ ବ୍ୟବସାୟ ମଡେଲ ଭାବେ ଉଭା ହୋଇଛି। ଯେହେତୁ ଦେଶ ଭିତରେ ଚାହିଦା ବହୁତ ଭଲ ରହିଛି, ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ କମ୍ପାନୀ ରପ୍ତାନୀ ଉପରେ ବିଶେଷ ଧ୍ୟାନ ଦେବ ନାହିଁ। କିନ୍ତୁ କାରଖାନା ସ୍ଥାପନ ହେବାର 5 ବର୍ଷ ପରେ ରପ୍ତାନୀ ସୁଯୋଗ ସନ୍ଧାନ କରିବ। ନୁମାଲିଗଡ଼ ରିଫାଇନାରୀ ପକ୍ଷରୁ ଏହା ବିଶୋଧନ କ୍ଷମତାକୁ ବାର୍ଷିକ 9 ୟୁନିଟ୍ ଟନ୍କୁ ବୃଦ୍ଧି କରାଯାଇଛି। ଏଥିସହିତ ପାରାଦୀପ ବନ୍ଦରରୁ ଆସାମର ଗୋଲାଘାଟ ଜିଲ୍ଲାରେ ଥିବା ନୁମାଲିଗଡ଼ ପର୍ଯ୍ୟନ୍ତ 1635 କିଲୋମିଟରର ଅଶୋଧିତ ତୈଳ ପାଇପଲାଇନ୍ ସ୍ଥାପନ କରିବା ମଧ୍ୟ ଯୋଜନା ରହିଛି। ଓଡ଼ିଶାକୁ ଏକ ପେଟ୍ରୋଲିୟମ ହବ୍ରେ ପରିଣତ କରିବା ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ଆସନ୍ତା 10 ବର୍ଷରେ ଏହି କ୍ଷେତ୍ରକୁ 1.2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପାରାଦୀପକୁ ପେଟ୍ରୋଲିୟମ ହବ୍ରେ ରୂପାନ୍ତରିତ କରାଯିବ। ସେଠାରେ ଇଣ୍ଡିଆନ୍ ଅଏଲର ତୈଳ ବିଶୋଧନ ପ୍ରକଳ୍ପ ରହିଛି। କମ୍ପାନୀ ପକ୍ଷରୁ ପାରାଦୀପରେ ଏକ ଡୁଆଲ ଫିଡ୍ ନାଫ୍ଥା କ୍ରାକର ୟୁନିଟ୍ରେ 61,000 କୋଟି ଟଙ୍କା ନିବେଶ କରାଯିବ। ଉଲ୍ଲେଖ ଥାଉ କି, ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଓଡ଼ିଶା ପୁଅ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏସବୁ ପରିକଳ୍ପନା କରିଥିଲେ। ଏବେ ଏହା ବାସ୍ତବ ରୂପ ନେବାକୁ ଯାଉଛି। ଓଡ଼ିଶାର ବିକାଶରେ ସେ ଜଣେ ଅଗ୍ରଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ପେଟ୍ରୋଲିୟମଠାରୁ ଶିକ୍ଷା ପର୍ଯ୍ୟନ୍ତ ଯେଉଁ ମନ୍ତ୍ରାଳୟ ଦାୟିତ୍ୱରେ ରହିଛନ୍ତି, ଦେଶ ସମେତ ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ ଦେଇଆସିଛନ୍ତି। ତାଙ୍କର ପରିଚାଳନା ପ୍ରକଳ୍ପର ଏକ ଅଂଶ ଭାବେ ଖୁବ୍ ଶୀଘ୍ର ଭଦ୍ରକରେ ଟେକ୍ସଟାଇଲ୍ ପାର୍କ ହେବାକୁ ଯାଉଛି। Bureau report, Utkal mail TV.